ଓମ୍ ୟ ଆତ୍ମଦା ବଲଦା ଯସ୍ୟ ବିଶ୍ୱ ଉପାସତେ ପ୍ରଶିଶಂ ଯସ୍ୟ ଦେବାଃ ଯସ୍ୟ ଛାୟାମୃତಂ ଯସ୍ୟ ମୃତ୍ୟୁଃ କସ୍ମୈ ଦେବାୟ ହବିଷା ବିଧେମ। ଯେଉଁ ପ୍ରଭୁ ଆତ୍ମବଳକୁ ପ୍ରଦାନ କରିଛନ୍ତି, ଠିକ୍ ସେମିତି ଶରୀରର ବଳକୁ ମଧ୍ୟ ବିଭିନ୍ନ ଦ୍ରବ୍ୟ ଦ୍ୱାରା ପ୍ରଦାନ କରିଛନ୍ତି। ସମଗ୍ର ବିଶ୍ୱ ଯାହାଙ୍କର ନିୟମକୁ, ଅଭ୍ରାନ୍ତ ନିୟମକୁ ମାନିବାକୁ ବାଧ୍ୟ, ଯାହାଙ୍କର ନିୟମକୁ ଦ୍ୱିପଦ ଚତୁଷ୍ପଦ ପ୍ରାଣୀ ମାନୁଛନ୍ତି ବୋଲି ସୁଖରେ ଅଛନ୍ତି, ଯେଉଁଦିନ ନିୟମକୁ ଅତିକ୍ରମଣ କରିବେ ସେମାନେ ଦୁଃଖର ଗନ୍ତାଘର ଭିତରକୁ ଯିବେ। ହେ ପ୍ରଭୁ, ଆପଣଙ୍କର ନିୟମକୁ ଅତିକ୍ରମଣ କରିବାର ସାହସ ଆମକୁ ନ ଦିଅ, ଆମ ପାଖରେ ଆପଣଙ୍କ ନିୟମକୁ ମାନିବାର ଶକ୍ତି ରହୁ, ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ବାଳକ ମୋର ବୋଲକର ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଏହି ପରିଚିତ ବାଳକ ବାଳିକା ଏବଂ ସେମାନଙ୍କର ପିତାମାତାଙ୍କୁ ନେଇ ଆମେ ଅନେକ ସମୟରେ ପିତାମାତାଙ୍କୁ କାହିଁକି କହୁଛୁ? ଛୋଟ ପିଲା ଆଜ୍ଞା କଞ୍ଚା କାଦୁଅ ପରି, ତାକୁ ଆପଣ ଯେପରି ମୂର୍ତ୍ତି ଗଢ଼ିବେ ସେ ସେପରି ହେବ। ରାମର ଛାଞ୍ଚରେ ପକାଇଲେ ରାମ ବାହାରିବ, ରାବଣ ଛାଞ୍ଚରେ ପକାଇଲେ ରାବଣ ବାହାରିବ। ସେ ରାବଣ ହେଇ ଜନ୍ମ ହେଇନଥିଲା କିମ୍ବା ରାମ ହେଇ ଜନ୍ମ ହେଇନଥିଲା, ସେ ଗୋଟେ ଶିଶୁଟେ ହେଇ ଜନ୍ମ ହେଇଥିଲା। ଶୂଦ୍ର ଅର୍ଥ ଅଜ୍ଞାନ ଭାବରେ ଜନ୍ମ ହେଇଥିଲା। ଆମେ ତାକୁ ସଂସ୍କାର ଦେଇ ଦ୍ୱିଜ କରିବା, ଜ୍ଞାନ ଦେଇ ବିପ୍ର କରାଇବା, ଶେଷକୁ ବ୍ରହ୍ମଙ୍କ ସମ୍ପର୍କରେ ଜଣାଇ ତାକୁ ବ୍ରାହ୍ମଣ କରାଇବା। ତାକୁ ତ କୁହନ୍ତି ନା, ଜନ୍ମନା ଜାୟତେ ଶୂଦ୍ର ସଂସ୍କାର ଦ୍ୱିଜ ଉଚ୍ୟତେ, ବେଦଭ୍ୟାସାତ ଭବେତ ବିପ୍ର ବ୍ରହ୍ମ ଜାନାତି ବ୍ରାହ୍ମଣ। କାରଣ ବାଳକ ବାଳିକାମାନଙ୍କ ଭିତରେ ଅନେକ ସମ୍ଭାବନା ଅଛି। ଆମ ଝିଅମାନଙ୍କ ଭିତରେ ଲକ୍ଷ୍ମୀବାଇ ହେଇପାରିବେ ନାହିଁ ଏମିତି କିଛି ନାହିଁ, ହେବେନି ବି ହେଇପାରିବେ। ଆମ ପୁଅମାନଙ୍କ ଭିତରେ ଶିବାଜୀ, ରାଣା ପ୍ରତାପ ହେବାର ମଧ୍ୟ ସମ୍ଭାବନା ଅଛି, କିନ୍ତୁ କିଏ କରିବ ତାଙ୍କୁ? ପିତାମାତା ରହିଲେ ତ। ପିତାଙ୍କର ତ ଗୋଟିଏ ବଡ଼ କାମ ଧନ ରୋଜଗାର କରିବା, ଆଉ କିଛି ଦରକାର ନାହିଁ। ପିଲା ବଳେ ବଦଳିଯିବ। ପିଲାକୁ ଜନ୍ମ ହେବା ପୂର୍ବରୁ ଆମେ ଛାଡ଼ିଦେଲେ, ମାନେ ଚିନ୍ତନ କରେ ଯେ କେଉଁଠି ସ୍କୁଲ ରହିବ, ଜନ୍ମ ହେବା ପୂର୍ବରୁ କେମିତି କେଉଁ ସ୍କୁଲଟା ଆଗେ ରଖିଥିବା ଦରକାର, ଜନ୍ମ ହେଲେ କେଉଁଠି ଛାଡ଼ିବି? 2 ବର୍ଷ 3 ବର୍ଷ ଯାଉନି ପିଲାକୁ ନେଇ ଆପଣ ସ୍କୁଲ ଛାଡ଼ୁଛନ୍ତି। ବନ୍ଧୁ, ପିତା ମାତାଙ୍କର ସ୍ନେହ ଶ୍ରଦ୍ଧାର ତାକୁ ବଞ୍ଚିତ କରନ୍ତୁ ନାହିଁ। ଈଶ୍ୱର ଭାବଗ୍ରାହୀ, ସେ ଦେଖୁଛନ୍ତି ତମେ ଜନନୀ ହେଲ, ଜନକ ହେଲ, ପିତା ପୁତ୍ର କନ୍ୟାମାନଙ୍କର ଦାୟିତ୍ୱ ନେଉନାହ। ଭଗବାନ କେବେ ଆପଣଙ୍କୁ କ୍ଷମା ଦେବେନି। ସନ୍ତାନ ସନ୍ତର ଜନକ ଜନନୀ ହେଇ ତାଙ୍କର ପାଳନ କରିବନି, ଭଗବାନ ତୁମକୁ କେମିତି କ୍ଷମା କରିଦେବେ? ଆଉ ସବୁଠାରୁ ବଡ଼ କଥା, ପିଲାମାନଙ୍କୁ ଗୋଟିଏ କଥା ବାରମ୍ବାର ଶିଖାନ୍ତୁ, ବାବୁରେ, ଈଶ୍ୱର କାର୍ଯ୍ୟଗ୍ରାହୀ ନୁହନ୍ତି, ଈଶ୍ୱର ଭାବଗ୍ରାହୀ। କାର୍ଯ୍ୟକୁ ଲୋକେ ଦେଖନ୍ତି, ଈଶ୍ୱର ଭାବନାକୁ ଦେଖନ୍ତି। ମଣିଷ କାର୍ଯ୍ୟ କରିବା ପୂର୍ବରୁ ପ୍ରଥମେ ଭାବେ, ତାପରେ କରେ। ଭାବିଲେ ଭାବଗ୍ରାହୀ ଜାଣିଲେ, ଅନ୍ତର ମଧ୍ୟକୁ ଆଣିଲେ ଅନ୍ତର୍ଯାମୀ ଜାଣିଲେ, ଚିନ୍ତା କଲେ ଚିନ୍ତାମଣି ଜାଣିଲେ, କଲେ ଲୋକେ ଜାଣିଲେ। ମୋର ଲୋକଙ୍କୁ ଯେତେ ଭୟ, ପୋଲିସକୁ ଯେତେ ଭୟ, ଈଶ୍ୱରଙ୍କୁ ଭୟ ନାହିଁ। ଏ ସମ୍ବନ୍ଧରେ ଏକ ସୁନ୍ଦର ଚିନ୍ତନ। ଈଶ୍ୱରଙ୍କୁ ଭୟ ନ କରିବା ଦ୍ୱାରା, ଈଶ୍ୱର ମୋତେ ଦେଖୁଛନ୍ତି ବୋଲି ନ ଭାବିବା ଦ୍ୱାରା ମନୁଷ୍ୟ କିପରି ଲୋକ ଦେଖାଣିଆ କାମ କରୁଛି, କିନ୍ତୁ ସତ୍ୟ ପ୍ରତି ଶ୍ରଦ୍ଧା ନାହିଁ। ଜଣେ ବ୍ୟକ୍ତି, ବହୁତ ଧନୀ ବ୍ୟକ୍ତି, ଅନେକ ଲୋକଙ୍କୁ ଠକେଇ, ଅନେକ ଲୋକଙ୍କୁ ଅପମିଶ୍ରଣ ଖାଦ୍ୟ ଦେଇ ଅନେକ ପ୍ରଚୁର ଅର୍ଥ ଉପାର୍ଜନ କରିଛି। ସେ ଅର୍ଥ ଉପାର୍ଜନ କରିବା ପରେ ମଧ୍ୟ ଦାନ, ପୁଣ୍ୟ, ପରୋପକାର କରିବାର ପ୍ରବୃତ୍ତି ବି ଲୋକଙ୍କ ଭିତରେ ନାହିଁ। ପ୍ରାୟ ଲୋକଙ୍କର ଏଭଳି ପ୍ରବୃତ୍ତି, ଯେଉଁମାନେ ଠକାମି, ଭଣ୍ଡାମି, ଦ୍ୱାଚୋର, ଲାଞ୍ଚ, ମିଛ ନେଇ ଅର୍ଥ ଉପାର୍ଜନ କରନ୍ତି, ସେମାନଙ୍କ ଭିତରେ ଦାନ ପ୍ରବୃତ୍ତି ନଥାଏ। ଯେଉଁମାନେ ସତ୍ୟର ଆଧାରରେ ଅର୍ଥ ରୋଜଗାର କରନ୍ତି, ସେମାନଙ୍କ ଭିତରେ ଦାନ ପ୍ରବୃତ୍ତି ଥାଏ। କାହିଁକି ନା ଅନେକ ଲୋକଙ୍କ ଦାନରେ ସେ ଅର୍ଥ ପାଇଛନ୍ତି, ତେଣୁ ଅନେକ ଲୋକମାନଙ୍କୁ ଦିଅନ୍ତି। ଅନେକ ଥର କହିଛି, ଆଜି ବି କହୁଛି, ଦାନର ପ୍ରବୃତ୍ତି ପ୍ରଚୁର କରନ୍ତୁ। ଯିଏ ଅଧିକ ଦାନ ଦିଏ, ଭଗବାନ ତାକୁ ପ୍ରଚୁର ଦିଅନ୍ତି। ସେଥିପାଇଁ ବେଦରେ ଏକ ମନ୍ତ୍ର ଅଛି, ଦେହି ମେ ଦଦାମି ତେ ନିମେ ଦେହି ନିତେ ଦଧେ, ଯଜୁର୍ବେଦର ମନ୍ତ୍ର। ପୂର୍ଣ୍ଣା ଦର୍ବି ପରାପତ ସୁପର୍ଣ୍ଣା ପୁନରାପତ। ତମେ ପୂର୍ଣ୍ଣ ମାତ୍ରାରେ ଅନ୍ୟକୁ ଦିଅ, ଭଗବାନ ତମକୁ 100 ଗୁଣରେ ଦେବେ।
ତେଣୁ ଦାନ ଧ୍ୟାନ କର। ସେ ଦାନ ଧ୍ୟାନ କରୁନଥିଲା। ଦିନେ ତାର ପୁଅକୁ ରୋଗ ହେଲା। ତାକୁ ବହୁତ ଲୋକ ବହୁତ ପରାମର୍ଶ ଦେଲେ, ଔଷଧ ଖାଇଲା, ସବୁକିଛି ଖାଇଲା, ଯେତେ ହେଲା ଦେହ ଭଲ ହେଲାଣି। ତାକୁ ଜଣେ କହିଲେ, ସେ ପଣ୍ଡିତଙ୍କୁ ପଚାରିବ ଯାଅ, ସେ ପଣ୍ଡିତ କିଛି ନିଦାନ କହିବେ, କାଳେ ଭଲ ହେଇଯିବ। ଆରେ ବାବୁ, ପୁଅର ଦେହ ଭଲ ନାହିଁ, ଡାକ୍ତର ପାଖ ନେବ, ପଣ୍ଡିତ କ'ଣ କରିବେ? ଆଜିକାଲି ଲୋକ ଗ୍ରହ ନକ୍ଷତ୍ର କଥା ବେଶୀ ଚିନ୍ତନ କରୁଛନ୍ତି। ଚିକିତ୍ସାଳୟକୁ ନିଅ, ଚିକିତ୍ସା କର, ଏସବୁ ପ୍ରକାର ବ୍ୟବସ୍ଥା କଲେ ସୁଦ୍ଧା ପିଲାର ଦେହ ଭଲ ହେଲାଣି। ସେଠୁ ପଣ୍ଡିତଙ୍କୁ ଯାଇ କହିଲେ, କିନ୍ତୁ ଔଷଧ ଖାଇବା ଦ୍ୱାରା ଟିକେ ସୁସ୍ଥ ହେଲାଣି, ଧୀରେ ଧୀରେ ହେବ, ଟିକେ ଧୈର୍ଯ୍ୟ ଦରକାର ନା। ଲୋକଟି ଧୈର୍ଯ୍ୟ ଧରିପାରୁନି। 2 ମାସ 4 ମାସ ହେଲା ପିଲାଟା ଦେହ ଖରାପ ହେଲେ ବାପା ମା ବି ଭାରି ଚିନ୍ତାରେ ଅଛନ୍ତି। ପିଲାମାନଙ୍କ କଷ୍ଟ ହେଲେ ବାପା ମା ବହୁତ ଚିନ୍ତାରେ ଥାଆନ୍ତି ନା। ଅର୍ଥ ବି ଯେମିତି ଆସିଥିଲା ବେଶୀ ବ୍ୟୟ ହେଇଗଲାଣି। ଏ ପଣ୍ଡିତଙ୍କ ପାଖରେ ଯାଇ ପହଞ୍ଚିଲେ। ପଣ୍ଡିତ କହିଲେ, ବୁଝିଲୁ ବାବା, ଆଜିକାଲି ବିଭିନ୍ନ କଥା ତାକୁ କହିଲେ, ତାର ଗ୍ରହ ନକ୍ଷତ୍ର ସବୁ କଥା ବୁଝେଇଲେ। ବୁଝେଇଲା ପରେ କହିଲେ, ମୋତେ ଯାହା ଲାଗୁଛି ତୁ ଗୋଟିଏ କାମ ଯଦି କରିବୁ ତ ପିଲା ଭଲ ହେଇଯିବ। କହିଲେ କ'ଣ? କହିଲା ତୋତେ ଅନ୍ନଛତ୍ର କରିବାକୁ ପଡ଼ିବ। ସପ୍ତାହରେ ଗୋଟିଏ ଦିନ ଲୋକମାନଙ୍କୁ ଖାଇବାକୁ ଦେବୁ। ଲୋକ ପଚାରିଲା, କେତେ ଲୋକ ଖାଏ? କହିଲା କେତେ ଲୋକ କ'ଣ, ଲୋକଙ୍କୁ ତ ଖାଇବାକୁ ଦେବୁ, ତୋତେ କୁହାଗଲା ଲୋକ ଆସିବେ ଖାଇବାକୁ ଆସିବେ, ତୁ ଦେବୁ ଖାଇବାକୁ ଦେବୁ। ଆଉ କହିଲା ତଥାପି ସଂଖ୍ୟା? କହିଲା ସଂଖ୍ୟା କ'ଣ, ତୋ ପାଖରୁ ଖାଇବାକୁ ଚାହିଁବାକୁ ଲୋକ ଥିବା ଦରକାର ତ, ତୁ ଖାଲି ଦେଇଦେଲେ କ'ଣ ଲୋକ ଆସିବେ? ଅନେକ ଲୋକଙ୍କର ଡାକିଲେ ବି ଲୋକ ଯାଆନ୍ତିନି। ଆପଣ ଲକ୍ଷ୍ୟ କରିଥିବେ, ଯେଉଁମାନଙ୍କର ବ୍ୟବହାର ଭଲ ନାହିଁ, ଯେଉଁମାନେ କେବେ ଜୀବନ ସାରା କାହାକୁ ଦେଇନାହାନ୍ତି, ତା ଘରୁ କେହି ଖାଇବାକୁ ଯାଆନ୍ତିନି। ଯେଉଁମାନେ ଟିକେ ବ୍ୟବହାର ଭଲ, ସୁନ୍ଦର କଥା କହନ୍ତି, ସେ ଯାହା କରିଥିଲେ ଲୋକ ତା ଘରକୁ ଯାଆନ୍ତି। କାହିଁକି ନା ବ୍ୟବହାର ମିତ୍ରାଣୀ ଯାୟନ୍ତେ ରିପବସ୍ତତା। ବୈଶ୍ୟ ଜଣଙ୍କ ପାଖରେ ବର୍ତ୍ତମାନ ଯୋଡ଼ିଏ କଥା। ଏ କଥା ପିଲାଟା ରୋଗରେ ପଡ଼ିଲାଣି, ଔଷଧ ପତ୍ର ଦେଇ ଗୁଡ଼ିଏ ପଇସା ଖର୍ଚ୍ଚ ହେଲାଣି। ଫେର ପଣ୍ଡିତ ବର୍ତ୍ତମାନ କହୁଛନ୍ତି ବର୍ତ୍ତମାନ ଦାନ ଧ୍ୟାନ କରିବାକୁ ପଡ଼ିବ, ଖାଇବାକୁ ଦେବାକୁ ପଡ଼ିବ। ସେ କହିଲା ଦିନରେ ଦେବେ ନା ରାତିରେ ଦେବି? କହିଲା ଆରେ ଦିନରେ କି ରାତିରେ ଦେବେ ନା ତୋ ଉପରେ ନିର୍ଭର, ମୁଁ ତ କହିଲି ଲୋକଙ୍କୁ, ଦରିଦ୍ର ଲୋକଙ୍କୁ ଖାଇବାକୁ ଦେବି ବୋଲି କହିଲି। ସେ କହିଲା ନା ମୁଁ ରାତିରେ ଦେବି ଆଜ୍ଞା, ଦିନରେ ବ୍ୟବସାୟ ପାନ୍ତିରେ ରହିବି, ମୁଁ ଦେଇପାରିବି ନାହିଁ। କିନ୍ତୁ ତାର ମୂଳ କାରଣ ଜାଣିଛନ୍ତି ନା, ରାତିରେ ଦେଲେ କମ୍ ଲୋକ ଖାଇବେ, ଦିନରେ ଦେଲେ ବେଶୀ ଖାଇବେ। ଦାନରେ ବି କୃପଣତା। କୃପଣତା କ'ଣ କରେ, ବହୁତ କଷ୍ଟରେ ପଇସା ରୋଜଗାର କରିଛି ନା ଆଜ୍ଞା, ତେଲରେ ମୋବିଲ ମିଶାଇ ଚାଉଳରେ ଗୋଡ଼ି ମିଶାଇ ପଇସା ରୋଜଗାର କରିଥିବା ଲୋକ ପଇସା କ'ଣ ଏମିତି ଦେଇଦେଉଛି ଆଜ୍ଞା? ପୁଅ ରୋଗରେ ପଡ଼ିଛି ବୋଲି କ'ଣ ପଇସା ଖର୍ଚ୍ଚ କରୁଥିଲା। ଯେଉଁ ବୈଦ୍ୟକ କବିରାଜ ଯେଉଁ ଡାକ୍ତର ତାକୁ ଭଲ କରୁଥିଲେ, ଇଏ ପଣ୍ଡିତ ତାଙ୍କ କତିରୁ ଶୁଣିଲେଣି, କହିଲେ ଆଜ୍ଞା ତାର ଔଷଧ ଦିଆଯାଇଛି, ଭଲ ଦେଇଯିବ, ସେ ବର୍ଷେ ଏ ମାସେ 2 ମାସ ଭିତରେ ନିଶ୍ଚିତ ଭଲ ହେଇଯିବ, ଆଉ କିଛି ଅସୁବିଧା ନାହିଁ। କେବଳ ୟା ଭିତରେ ଦାନ ପ୍ରବୃତ୍ତି ସୃଷ୍ଟି କରିବା ପାଇଁ ପଣ୍ଡିତ ଏଇ ବୁଦ୍ଧିଟି ତିଆରି କଲେ। କ'ଣ କରନ୍ତି ନା, ଲୋକଟି ଦାନ ଦିଏ ସିନା, ସନ୍ଧ୍ୟାବେଳେ ରୋଷେଇ କରି ଦିଏ, ସନ୍ଧ୍ୟା 7ଟା 8ଟା ବେଳକୁ ପଳେଇ ଆସିବେ, କିଛି ଲୋକଙ୍କୁ ରୋଷେଇ କରି ଖାଇବାକୁ ଦିଏ। ଲୋକମାନେ ଜାଣିଛନ୍ତି ଯେଉଁମାନେ ଦରିଦ୍ର ଲୋକ ରାସ୍ତାରେ ପଡ଼ିଛନ୍ତି, ଦିନରେ ସିନା କେଉଁଠି ମାଗିକି ଖାଆନ୍ତି। ଦେଖନ୍ତୁ ଲୋକଟି ଯେଉଁ ବୁଦ୍ଧି ତିଆରି କଲା ତାହା ଈଶ୍ୱରଙ୍କର କେମିତି ସୁନ୍ଦର ବୁଦ୍ଧିରେ ଲୋକଙ୍କର ଉପକାର କଲା। ଦେଖନ୍ତୁ ବହୁତ ଲୋକ ଦିନରେ ଦୋକାନ ବଜାର ଭଲ ମନ୍ଦ ହୋଟେଲ ମରେ ମାଗି ଯାଇ ଖାଇଦିଅନ୍ତି, ରାତି ହେଲେ ବହୁତ ଦୋକାନ ବନ୍ଦ ହେଇଯାଏ। ଏଇ ଯେଉଁ ଗରିବ ଲୋକଙ୍କ ରାସ୍ତା କଡ଼ରେ ରହୁଥିବା, ରାସ୍ତାର ଆଲୁଅରେ ବସୁଥିବା, ଫୁଟପାଥରେ ଶୋଉଥିବା ଲୋକ ଗୁଡ଼ାକ ରାତିରେ ଖାଇବାକୁ ପ୍ରାୟ ପାଆନ୍ତି ନାହିଁ। କାହିଁକିନା ରାତିରେ ପ୍ରାୟ ଖାଦ୍ୟ ଦୋକାନ ଫୋକାନ ସବୁ ପ୍ରାୟ କମ୍ କମ୍ ଥାଏ, ବଡ଼ ବଡ଼ ହୋଟେଲ ସିନା ଖୋଲିଥାଏ। ଯେତେବେଳେ ସମସ୍ତେ ଶୁଣିଲେ ଯେ ସେଇ ଯେଉଁ ସେଠ ଜଣକ ବା ସେଇ ଯେଉଁ ବ୍ୟବସାୟୀ ଜଣକ ବର୍ତ୍ତମାନ ଦାନ କରୁଛନ୍ତି, ଅନ୍ନଛତ୍ର କରୁଛନ୍ତି, ଲୋକେ ଗଲେ। କିଏ ଗଲେ ନିଜର ଯିଏ ଚାଲି ନ ପାରୁଥିବା ମା ପାଇଁ ଅନ୍ୟ ପାଇଁ ଖାଦ୍ୟ ବି ଆଣିଲେ। ଆଜ୍ଞା ସେ ଖାଦ୍ୟ ମାଗିବ ଯେତେବେଳେ, ଆଜ୍ଞା ମୋ ମା ଉଠି ପାରୁନି, ବିଛଣାରେ ଶୋଇଛି, ଆପଣ ଟିକେ ଦୟାକରି ଖାଦ୍ୟ ଟିକେ ଦିଅନ୍ତୁ, ସେ ସାଙ୍ଗେ ସାଙ୍ଗେ ବିରକ୍ତ ହେବ, ଖାଇବେନି ଡକା ହେଇଛି ନା ନେବା ପାଇଁ ଦିଆହେଇଛି। ହଜାରେ ଲୋଭ, ବର୍ତ୍ତମାନ ଖାଇବ, କାଲି ସକାଳ ପାଇଁ ପୁଣି ରଖିବ, କାଲି ସକାଳେ ପଖାଳ ଖାଇବ, ଏସବୁ ବୁଦ୍ଧି ତୁମ ହଜାରେ ବୁଦ୍ଧି ତୁମକୁ ଭଗବାନ ଦେଇଛି, ଏଇଥିପାଇଁ ଦରିଦ୍ର ହେଇଛ ତମେ। ଭଲ ବ୍ୟବହାର ଲୋକଙ୍କୁ କୁହେନି, ଲୋକଙ୍କୁ ରୁକ୍ଷ ଭାବରେ କଥା କୁହେ। ଭଗବାନ ଆପଣ କେତେ ଖଣ୍ଡ ଦେଲେ ଦେଖନ୍ତି ନାହିଁ, କିପରି ଦେଲେ ଦେଖନ୍ତି। ଜଣେ ଲୋକ 6 ଖଣ୍ଡ ରୁଟି ଦେଉଛି, ଜଣେ ଲୋକ 2 ଖଣ୍ଡ ରୁଟି ଦେଉଛି। ଲୋକେ କାହାକୁ ପ୍ରଶଂସା କରିବେ? ଯେ 6 ଖଣ୍ଡ ଦେଉଛି, ଆଉ ଦେଖ 6 ଖଣ୍ଡ ରୁଟି ଦାନ କରୁଛି। କିନ୍ତୁ 6 ଖଣ୍ଡ ରୁଟି ସେ ପ୍ରଦର୍ଶନ ପାଇଁ ଦେଉଛି, ମାନେ ଲୋକେ ଯେମିତି ଫଟୋ ଉଠେଇକି ଦେଖନ୍ତୁ ମୁଁ ଏମିତି ଗୋଟେ ଦାନ କରୁଛି, ଏଇ ଭାବନାରେ ଦେଉଛି। ଲୋକ ମୋତେ ପ୍ରଶଂସା କରନ୍ତୁ, ଲୋକେ ମୋର ଫଟୋ ଉଠାନ୍ତୁ, ମୋ ନାଁ ଖବରକାଗଜରେ ବାହାରୁ, ଏଇ ଉଦ୍ଦେଶ୍ୟରେ କହୁଛି। କିନ୍ତୁ ଯେ 2 ଖଣ୍ଡ ଦେଉଛି ତା ପରିବାରର ସବୁ ଚାରି ଦୁଇ ଜଣ ଲୋକ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ଦୁଇ ଜଣ ପାଇଁ ଚାରି ଖଣ୍ଡ ରୁଟି କରିଥିଲେ। ଜଣେ ଦରିଦ୍ର ଲୋକ ମାଗିଲା, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଦୁଇ ଖଣ୍ଡ ଖାଇ ଆଉ ଦୁଇ ଖଣ୍ଡ ଦାନ କଲେ। ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ପ୍ରଭୁ, ଜଣେ ଗରିବ ଲୋକକୁ କିଛି ଖାଇବାକୁ ଦେବାର ସୁଯୋଗ ଦେଲ, ଆପଣଙ୍କୁ କୋଟି କୋଟି ଧନ୍ୟବାଦ। ଏଇ ଧନ୍ୟବାଦ ଦେଉଥିବା ଲୋକର ବ୍ୟକ୍ତିକୁ ଭଗବାନ ଜାଣୁଥିଲେ କେଉଁ ଭାବରେ ଦେଉଛି। ଡାକ୍ତର ବି ସେବା କରୁଛି, ସେବକ ବି ସେବା କରୁଛି। ଡାକ୍ତର ସେବା କରି ଭାବୁଛି କେମିତି ମୁଁ ଟଙ୍କା ଲୁଟ୍ କରିବି, ସେବକ ସେବା କରୁଛି, କରିବା ମୋର କର୍ତ୍ତବ୍ୟ। ମା ବି ସେବା କରୁଛି, ମା ଭାବୁଛି ମୋର ପିଲାର ସେବା କରିବା କର୍ତ୍ତବ୍ୟ। ଏକଥା ଭଗବାନ ଜାଣୁଛନ୍ତି। ବହୁତ ଲୋକ କହନ୍ତିନି, ଭାଇ ତୁ ଯାହା କରୁଛୁ କର, ଭଗବାନ ଦେଖୁଛନ୍ତି, ଭଗବାନ ଜାଣୁଛନ୍ତି। ସେମିତି ଭଗବାନ ଦେଖୁଛନ୍ତି, ଭଗବାନ ବି ଜାଣୁଛନ୍ତି। ଏଇ ଲୋକର ଯେଉଁ ରୁକ୍ଷ ବ୍ୟବହାର, ବହୁତ ଲୋକ କ'ଣ କରିବେ, ଯେଉଁମାନେ ନିରାଶ୍ରୟ, ଯେଉଁମାନଙ୍କର ଇନ୍ଦ୍ରିୟ ଦୁର୍ବଳ, ଅର୍ଥ ଆଖିକୁ ଦେଖାଯାଉନି, କାନକୁ ଶୁଭୁନାହିଁ, ଚାଲିପାରୁନାହାନ୍ତି, ହାତ କାମ କରୁନି, କ'ଣ କରିବେ? ବିରକ୍ତି ବିରକ୍ତି ହେଲେ ବି ସୁଦ୍ଧା ପେଟର ଜ୍ୱାଳା ତ ବନ୍ଦ କରିବେ ନା। ଯାହା ହେଲେ ବି ତ ସମସ୍ତଙ୍କର ଶରୀରକୁ ଭୋକ ତ ଲାଗିବ ନା ନିଶ୍ଚିତ। ଭୋକର ନିରାକରଣ କରିବା ପାଇଁ ଖରାପ ବ୍ୟବହାର କରୁଥିଲା ପରେ ବି ଲୋକ ଯାଉଥିଲେ ଏଠି ଖାଇବାକୁ। ସିଏ କିନ୍ତୁ ବ୍ୟବହାର କେହି ପାରିବ ସବୁବେଳେ ଆସିବେ ଘଣ୍ଟା ବେଳକୁ, ରାତି 10ଟା ପର୍ଯ୍ୟନ୍ତ କିଏ ଖୋଲିବ ବସିବ, ଲୋକ ଶୋଇବ ନା ବସିବ? ହେ ବନ୍ଦ କରିଦିଅ, ଯେତିକି ଆଇଲେ ଆଇଲେ ଦିଅ, ନହେଲେ ଦିଅନି। କିନ୍ତୁ କର୍ମଚାରୀମାନେ ଭାବନ୍ତି ଏଗୁଡ଼ାକ ରୋଷେଇ କରୁଛୁ ନଷ୍ଟ ହେବ, କାଲି ସକାଳେ ପୁଣି କାହାକୁ ବାଣ୍ଟିବୁ, ପୁଣି କହିବେ ଏଟାକୁ ଗରମ ଭାତରେ ପକାଅ, ପୁଣି କରେ, ଏଇ ତ କୃପଣ ଲୋକ। ଅପେକ୍ଷା ଆସନ୍ତି କି ଲୋକ ଆମେ ଦେଇଦିଅନ୍ତୁ, ଅପେକ୍ଷା କରନ୍ତି। 10ଟା 11ଟା ବାଜିଲେ ସୁଦ୍ଧା ଲୋକଙ୍କୁ ଦିଅନ୍ତି। କିନ୍ତୁ 10ଟା ପର୍ଯ୍ୟନ୍ତ କାହିଁକି ଖୋଲିଛ, କ'ଣ ଦେବା ଦରକାର? ଏଇଭଳି ଯେଉଁ କ୍ରୂର ବ୍ୟବହାର, ଏକଥା ଧୀରେ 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 ଲୋକଙ୍କ ନିକଟକୁ ଗଲା। ଶେଷରେ ପଣ୍ଡିତ ବି ଶୁଣିଲେ ଏକଥା, ଯେଉଁ ପଣ୍ଡିତ ତାକୁ ଏ ବିଧାନ ଦେଇଥିଲେ। ସେ କହିଲେ, ଲୋକଟା ଦେଲା ପୁଣି ଏଭଳି ବ୍ୟବହାର କରୁଛି। ବହୁ ଲୋକଙ୍କର ଏ ବ୍ୟବହାର, ମାନେ ପଇସାଟାକୁ ଛାଟିଦେବେ, ମାନେ ଆରେ ଭାଇ ଦାନ ଦିଅ, ନ କିଏ ମାଗୁନାହିଁ ତୁମକୁ। ଯେଉଁମାନେ ଦାନ ପାଇବାରେ ଯୋଗ୍ୟ, ଶ୍ରଦ୍ଧୟା ଦେୟମ, ଶ୍ରଦ୍ଧାପୂର୍ବକ ଦିଅ। ଭଗବାନ ସୁଯୋଗ ଦେଇଛନ୍ତି, ଭଗବାନଙ୍କୁ ଧନ୍ୟବାଦ ଦେଇକି ଦିଅ। ଅଶ୍ରଦ୍ଧାରେ ଦିଅନି, ବିରକ୍ତିରେ ଦିଅନି। ଦେବାର କିଛି ପୁଣ୍ୟ ଫଳ ହେବନି, ବରଂ ପାପ ହେଇଯିବ। କାରଣ ଭଗବାନ ପା ଭାବନାକୁ ଦେଖନ୍ତି, ତୁମ ହୃଦୟର ଭାବନାଟା କ'ଣ ଭଗବାନ ଜାଣିନେଲେଣି। ଏଇଟା ବିରକ୍ତିରେ ଦେଉଛି, ପ୍ରଦର୍ଶନ ପାଇଁ ଦେଉଛି, ନା ବାହାରିବ ବୋଲି ଦେଉଛି, ଭଗବାନ ସେଥିରେ ଖୁସି ହୁଅନ୍ତିନି। ତମେ କେତେ ଦେଲ ଏକଥା ଭଗବାନ ଜାଣନ୍ତି ନାହିଁ, କିପରି ଦେଲ ଭଗବାନ ସେଇଟାକୁ ଖାତାରେ ଲେଖନ୍ତି। ତୁମର ଭାବନା ଅନୁସାରେ ତୁମକୁ ଫଳ ଦିଅନ୍ତି। କଥା ଆଉ ରହିବ କି ଲୁଚିକି? ବୁଲି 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 ଯାଇ ପହଞ୍ଚିଲା ପଣ୍ଡିତଙ୍କ ପାଖରେ। ପଣ୍ଡିତ ବି ଭାରି ଦୁଃଖିତ ହେଲେ, ହେଲେ ଲୋକଟା ନିଜର ପୁଅର ଦେହ ଭଲ ହେଲେ ମୋ ପାଖକୁ ଆସିଥିଲା, ମୁଁ ତାକୁ ଗୋଟେ ପରୋପକାର କାମ କହିଲି, ଜୀବନ ସାରା ବହୁ ଲୋକଙ୍କୁ ଠକେଇଛି, ମୁଁ ଆଜି ତାକୁ ଗୋଟେ ବୁଦ୍ଧି ବତେଇଲି ଯେ ତୁ ଅନ୍ତପକ୍ଷେ ଲୋକଙ୍କୁ ଅନ୍ନଛତ୍ର କରି ଖାଇବାକୁ ଦେ। ଦୁଇଟା କଥା ମୁଁ ଭାବିଲି, ଲୋକଟା ପରକୁ କଷ୍ଟ ଦେଇ ଅନ୍ୟମାନଙ୍କୁ ଦୁଃଖ ଦେଇ ଯେତିକି ଅର୍ଥ ସଂଗ୍ରହ କରିଛି, ଅନ୍ତତଃ ପକ୍ଷେ କିଛି ଦାନ ପୁଣ୍ୟ କଲେ ପାପର ଭାରା କମିଯିବ, ଆଉ ତ ଲୋକଙ୍କୁ ହଇରାଣ କରିବ ନାହିଁ। ଆଉ ମୁଁ ଭାବିଲି ଅନ୍ୟମାନଙ୍କୁ ଅନ୍ନ ଦେଉଥିବା ବ୍ୟକ୍ତିଟି ମଧୁର ସ୍ୱରରେ କହିବେ, ଆଜ୍ଞା ଆସନ୍ତୁ ଖାଆନ୍ତୁ, ଆପଣମାନେ ଆସିଲେ ମୁଁ ଭାରି ଖୁସି ହେବି। ଏ ଶବ୍ଦଟା କହିକି ଲୋକଙ୍କ ଭିତରେ ଏଭଳି ଗୋଟେ ପ୍ରେରଣା ସୃଷ୍ଟି କରି ଏଇ ଭାବନା ମୁଁ ଭାବୁଛି, କିନ୍ତୁ ଲୋକଟା ଖାଇବାକୁ ଦେଇ ଏଭଳି ଲୋକଙ୍କୁ ବିରକ୍ତି କରୁଛି। ଯେଉଁ ଲୋକ ଯାଉଛନ୍ତି କହୁଛନ୍ତି ଆଜ୍ଞା ଗଣ୍ଡେ ଖାଇବାକୁ ଦେଉଛି, ଭାରି ବିରକ୍ତିକର କଥା କହୁଛି, ଭାରି କଠିନ କଥା କହୁଛନ୍ତି, ମନକୁ ଦୁଃଖ ଦେଲା ଭଳିଆ କଥା କହୁଛନ୍ତି। କ'ଣ କରିବି ଆଜ୍ଞା, ନିରୁପାୟ ବୋଲି ବାଧ୍ୟ ହେଇକି ଯାଉଛୁ, ଆଉ ଉପାସ ରହିବା ଅପେକ୍ଷା ବରଂ ଯାଇ ଗଣ୍ଡେ ଖାଇଦେବୁ, ଏଇଥିପାଇଁ ଯାଉଛୁ, ଆଉ ନହେଲେ ଆଜ୍ଞା ଟିକେ ଇଚ୍ଛା ନାହିଁ ଯିବା ପାଇଁ। ପଣ୍ଡିତ ଶୁଣିଲେ, ପଣ୍ଡିତ ଚିନ୍ତନ କଲେ, କହିଲେ ଲୋକକୁ ମୁଁ ଏଭଳି ପ୍ରବୃତ୍ତିର କଲି, କିନ୍ତୁ ତାକୁ କିଛି ବାଟ ତିଆରି କରିବାକୁ ପଡ଼ିବ, ନହେଲେ ଏ ଲୋକ ପରିବର୍ତ୍ତନ କେମିତି ହେବ? ଗୋଟେ ଦୋଷରୁ ତାକୁ ଆଉ ଗୋଟେ ଗୁଣକୁ ଆଣିଲି, କିନ୍ତୁ ଗୁଣ ଭିତରେ ପୁଣି ଦୋଷ ତିଆରି ହେଲାଣି। ଏ ଦୋଷକୁ ନିରାକରଣ କରିବି, ନହେଲେ ମୁଁ ତାକୁ ଦାନ ପ୍ରବୃତ୍ତି ବଢ଼େଇଛି ମାନେ ତା ଭିତରେ ପୁଣି ଏ ରୋଷ ପ୍ରବୃତ୍ତି ଛଡ଼େଇବାକୁ ପଡ଼ିବ ନା। ଦିନେ ପଣ୍ଡିତ କ'ଣ କଲେ, କହିଲେ ତାକୁ ପାଠ ପଢ଼ିବାକୁ ପଡ଼ିବ। ରାତି 10ଟା ପରେ, ମାନେ ଯେତେବେଳେ ସମସ୍ତେ ପ୍ରାୟ ଶୟନ କକ୍ଷକୁ ଶୋଇବା ଭଳି ଅବସ୍ଥାକୁ ଆସିଲାଣି, ପାଖାପାଖି 11ଟା ହେଲାଣି, 10ଟାରୁ ନିଜ ଆଶ୍ରମରୁ ବା ନିଜ ଘରୁ ବାହାରିଲେ, ଯାଇ ପହଞ୍ଚିଲେ। ରାଜା ତ ଶୋଇଗଲେଣି, ମାନେ ଯେଉଁ ବୈଶ୍ୟଟି ତ ଶୋଇଗଲେଣି, ତାଙ୍କ କର୍ମଚାରୀମାନେ ଯିଏ ଥିଲେ ଶୁଣୁଥିଲେ, ଡାକ ପକେଇଲେ, କହିଲେ ଦୟାର ଅବତାର, କ୍ଷମାର ପାରାବାର, ମାନେ ଯେମିତି ଲୋକ ଡାକନ୍ତି, ଦରିଦ୍ର ଲୋକ ଯେମିତି ଡାକନ୍ତି, ଟିକେ ଶବ୍ଦ ବିକୃତ କରି କହୁଛନ୍ତି, କାରଣ ପଣ୍ଡିତ କହୁଛନ୍ତି ବୋଲି ଜାଣିପାରିବେନି। ବିକୃତ କରି ଟିକେ ଯେମିତି ମାନେ ଚିଡ଼ଚିଡ଼ିଆ ଶବ୍ଦ ଯେମିତି କହିଲେ ଜାଣିପାରିବେନି, ସେଇଭଳି ଶବ୍ଦରେ କହୁଛନ୍ତି, ଆଜ୍ଞା 3 ଦିନ ହେଲା ଖାଇନି ଆଜ୍ଞା, ମୋତେ ଟିକେ ଖାଇବାକୁ କ'ଣ ଦିଅନ୍ତୁ, ଆପଣ ଦେଉଛନ୍ତି ବୋଲି ଚାରିଆଡ଼େ ପ୍ରଚାର ହେଉଛି, ସେଇ କଥା ଶୁଣିକି ଆସିଛି, ମୋତେ କିଛି ଖାଇବାକୁ ଦିଅନ୍ତୁ। ତେଣୁ ଲୋକଟି ଭିତରୁ ତା କର୍ମଚାରୀମାନେ ଉଠିକି ଯାଇ କହିଲେ ମହାରାଜ ଆଜ୍ଞା ମହାଜନେ ଆସିଛନ୍ତି ଜଣେ ଲୋକ, ତାଙ୍କୁ ଦେବୁ ନା? କହିଲେ ରାତି 11ଟା ବାଜିଲାଣି ତ ଖାଇବାକୁ ତ ଆସୁଛନ୍ତି। ସେଇଠୁ ପାଟି କରିକି କହୁଛନ୍ତି କିଛି ନାହିଁ କିଛି ନାହିଁ, କାଲି ସକାଳେ ଆସିବ ଯାଅ, କାଲି ଖାଇବ, ଆଜି ରାତି ଦିନରେ କିଛି ନାହିଁ, ଯଦି କିଛି ଥାଏ କାଲିକି ଦେଖିବ। କହିଲେ ଆଜ୍ଞା ଶୁଖିଲା ରୁଟି 2 ଖଣ୍ଡ ଦେଇଦିଅନ୍ତୁ, ଖାଲି ଶୁଖିଲା ରୁଟି ଖାଇଦେଇ ପାଣି ପିଇଦେବେ ଆଜ୍ଞା, ଯଦି ଥାଏ ବଳିଛି ଦିଅନ୍ତୁ। କହିଲେ ମନା କଲି ବା କିଛି ନାହିଁ ବୋଲି। କହିଲେ ଆଜ୍ଞା ଭାତ ଫାତ ଯଦି ବଳିଛି ଖଣ୍ଡେ ଦିଅନ୍ତୁ। କହିଲେ ଆରେ କି ଲୋକଟା ତମେ, ମନା କରୁଛି କିଛି ବଳି ନାହିଁ, କିଛି ନାହିଁ, ତମେ ଖାଇବାକୁ ଦେଇପାରିବି ନାହିଁ, ଦେଇପାରିବି ନାହିଁ। ଇଏ ନଛୋଡ଼ ବନ୍ଧା। କହିଲେ ଆଜ୍ଞା କ'ଣ ଅଛି, ଜଣେ ଟିକେ ତରକାରୀ ପତ୍ର ବଳିଥିବ ଯେ ଟିକେ ଦିଅନ୍ତୁ, ନହେଲେ କିଛି ଖାଦ୍ୟ ଜଳଖିଆ ଚୂଡ଼ାମୁଡ଼ା ଯଦି ଅଛି ଟିକେ ଦିଅନ୍ତୁ, ମୁଁ କ'ଣ ହେଲେ ମୋ ଜୀବନ ବାହାରିଗଲାଣି ଆଜ୍ଞା, ବଞ୍ଚିବି କେମିତି, କ'ଣ ଖଣ୍ଡେ ଖାଇବାକୁ ଦିଅନ୍ତୁ। ଆପଣ କ'ଣ ସବୁ ଏମିତି ପୋଛି ପାଛି ସାରିଥିବେ ନା, ଯାହା ଥିବ ଦିଅନ୍ତୁ, ଆପଣ କର୍ମଚାରୀ କୁହନ୍ତୁ, ଯେତେ ଇଏ ନା ସେ ସେତେ ହଁ। ଏମିତି 5 ମିନିଟ୍ 10 ମିନିଟ୍ ସିଏ ଦୂରରୁ କହୁଛନ୍ତି କିଛି ନାହିଁ ପଳେଇ ଯାଅ, ଇଏ ଛାଡ଼ିକି ଯିବା ଲୋକ ନୁହନ୍ତି। ଦୁଇ ଜଣ ଭିତରେ ଚାଲିଛି, ଜଣେ ନ ଦେବାରେ ଜିଦ୍ଦି, ଜଣେ ଦବାର ପ୍ରବୃତ୍ତି ସୃଷ୍ଟି କରିବାରେ ଜିଦ୍ଦି। ଜିଦ୍ଦି ନୁହେଁ, ସେ କହିଲେ ଇଏ ଲୋକକୁ ମୁଁ ଆଜି ଶିଖେଇକି ଯିବି। କାହିଁ ଆଜ୍ଞା ଆଜିକାଲି ସେଭଳି ଗୁରୁ ଶିଷ୍ୟମାନଙ୍କର ଥିବା ଏଇଭଳି କୁପ୍ରବୃତ୍ତିକୁ ସଂଶୋଧନ କରିବା ପାଇଁ ନିଜର ଜୀବନକୁ ବାଜି ଲଗେଇଦେବା। ଜଣେ ଜଣେ ମା ନିଜର ସନ୍ତାନକୁ ବଦଳାଇବା ପାଇଁ ବାଜି ଲଗେଇ ଦେଉଛନ୍ତି, ନା ମୋ ପିଲାକୁ ମୁଁ ସୁଶାସନ ଦେବି, ସୁନ୍ଦର ସଂସ୍କାର ଦେବି, ଭଲ ମଣିଷ କରିବି, ତା ପାଇଁ ମୋତେ ପର ଘରେ ଖଟିବାକୁ ପଡ଼ିପାରେ, ପର ବେଲା ବାସନ ମାଜିବାକୁ ପଡ଼ିପାରେ, କିନ୍ତୁ ମୋ ପିଲାକୁ ମୁଁ ମଣିଷ କରିବି। ସେଭଳି ଗୁରୁ ପ୍ରତିଜ୍ଞା କରୁଛନ୍ତି, ମୋତେ ଯେତେ କଷ୍ଟ ହେଲେ ବି, ମୋତେ ସିଏ ଗାଳି ଦେଇପାରେ, ମୋତେ ସେ ଅଭଦ୍ର କହିପାରେ, କିନ୍ତୁ ମୁଁ ତାକୁ ଆଜି ଶିଖେଇକି ଛାଡ଼ିବି। ଇଏ ଛାଡ଼ିବା ଲୋକ ନୁହନ୍ତି। ଯଦି ଘରେ ଯଦି ଚୂଡ଼ା ଫୁଡ଼ା ଅଛି ନା କ'ଣ କ'ଣ ଆଣିକି ଟିକେ ଦିଅ, କ'ଣ ହେଲେ ଟିକେ ଖାଇବାକୁ ଦିଅ, ନ ଖାଇଲେ ମୁଁ ଯାଇପାରିବି, ମୁଁ 3 ଦିନ ହେଲା ଖାଇନି। ବିରକ୍ତି ହେଇ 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 ଯେତେବେଳେ କୌଣସି କଥା ଛାଡ଼ିବାକୁ ପ୍ରସ୍ତୁତ ନୁହେଁ, ଶେଷରେ ଜମିଦାର ବିରକ୍ତି ହେଇକି, ସେ ଯେଉଁ ବୈଶ୍ୟ ବିରକ୍ତି ହେଇଗଲେ। ବିରକ୍ତି କବାଟକୁ ଧଡ଼ଧାଡ଼ ଖୋଲିକି, ବିରକ୍ତି ହେଲେ ଯେମିତି ମଣିଷ ରାଗରେ କବାଟ ଖୋଲେ, ଖୋଲିକି ଆସିକି ପହଞ୍ଚି କହିଲେ, ବାରମ୍ବାର ମନା କରୁଛି ତମକୁ କ'ଣ ଦେଖାଯାଉନି କହୁଛନ୍ତି। ସ୍ୱଳ୍ପ ଆଲୋକରେ ଦେଖେ ପକେଇଲେ ପଣ୍ଡିତ ନିଜେ। ମାନେ କଥା କହିବା, ବିରକ୍ତିକର କଥା କହିବା ଆରମ୍ଭ କଲେଣି, ଅଧାରୁ ରହିଗଲେ। କହିଲେ ବାରମ୍ବାର ମନା କରୁଛି ମୁଁ କିଛି ଖାଦ୍ୟ ନାହିଁ ବୋଲି, ତମେ ଜିଦିଖୋର ହେଇକି ଜିଦିଖୋର ହେଇକି ଦେଖିଲା ବେଳକୁ ପଣ୍ଡିତ ବୋଲି ଦେଖି ସାରିଲେଣି। କହିଲେ ଆଜ୍ଞା ଆପଣ ମୋତେ ପରିଚୟ ଦେଇଥିଲେ ତ ମୁଁ ତାକୁ ଘରୁ ଡାକି ନେଇଥାନ୍ତି। କହିଲେ କ'ଣ କହିଲୁ? ମୁଁ ତୋର ଗୁରୁ, ମୁଁ ତୋର ଆଚାର୍ଯ୍ୟ ବୋଲି ମୁଁ ହେଇଥିଲେ ମୋତେ ଘରକୁ ଡାକି ନେଇଥାନ୍ତି, ଆଉ ଯେ ଲୋକ ଆସିଥିଲେ ଏଇଭଳିଆ କଥା କହିଥାନ୍ତେ ଯାହା ମୋତେ ତୁ କହିଲୁ। କହିଲେ ଆଜ୍ଞା ମୁଁ ଆପଣ ବୋଲି ଜାଣିନି ନା କହିଦେଲି ନା। କହିଲା କ'ଣ ଜାଣି? ଆରେ ମାଗିବା ଲୋକ ତ ସମସ୍ତେ ସେମାନେ ଜାଣିବା କ'ଣ ଦରକାର? ଯିଏ ତୋ ଘରକୁ ଅନ୍ନ ପାଇଁ ଆସୁଛି ଭାବନା ସେମାନେ ସବୁ ଦରିଦ୍ର ବୋଲି, ତୁ ଦେଇ ଦେଉଛୁ ବୋଲି ଭାବନା ଲୋକେ ତୋ ଘରକୁ ଆସୁଛନ୍ତି ବୋଲି, ତୁ ଏଠି ରାନ୍ଧି ରଖୁଛୁ, ଯଦି ଲୋକ ନ ଆସନ୍ତେ କାହାକୁ ଦିଅନ୍ତୁ? ସେମାନେ ତୋତେ ଦୟା କରୁଛନ୍ତି, ତୁ କ'ଣ ତାଙ୍କୁ ଦୟା କରୁଛୁ? ଜୀବନ ସାରା ସଞ୍ଚୟ କରିଥିବା ପାପ, ଯେଉଁ ଅନ୍ୟାୟ, ଲୋକମାନଙ୍କ ପାଖରୁ ନିନ୍ଦା ତୁ ଶୁଣୁଛୁ, ତୋତେ କିଛି ଭଲ କାମ କରିବାର ପ୍ରେରଣା ଦେଇଥିଲି, ତଥାପି ତ ପ୍ରବୃତ୍ତି ତୁ ଛାଡ଼ିଲୁନି, ଲୋକଙ୍କୁ ଦେଲୁ, ବିରକ୍ତ ହେଇକି ଦେଲୁ। ଆରେ ସେ ଦେବାର ମୂଲ୍ୟ କ'ଣ? ଯଦି ସତ୍ୟରେ ଶ୍ରଦ୍ଧାପୂର୍ବକ, ପ୍ରୀତିପୂର୍ବକ, ପ୍ରେମପୂର୍ବକ କଥା କହିଥାନ୍ତୁ। ଆଜ୍ଞା ଆସନ୍ତୁ, ବସନ୍ତୁ, ଭଗବାନ ଆଜି ଗୋଟେ ସୁଯୋଗ ଦେଇଛି ଆପଣଙ୍କୁ ଖାଇବାକୁ ଦେବାରେ ମୁଁ କୃତକୃତ୍ୟ ହେଇଯାଉଛି ଆଜ୍ଞା। ଲୋକଟି ଆନନ୍ଦରେ ଖାଇଲା ବେଳେ ତୋ ହୃଦୟ ପୂର୍ଣ୍ଣ ହୁଅନ୍ତା। ତୁ କ'ଣ କରୁଛୁ? ଚାରିଆଡ଼େ ଲୋକ କହୁଛନ୍ତି ଆଜ୍ଞା ଖାଇବା ଗଣେ ଦେଉଛି ବୋଲି ସବୁବେଳେ ବିରକ୍ତି କହୁଛି, ସବୁବେଳେ ବିରକ୍ତିକର କଥା କହୁଛି। କହିଲେ ମୁଁ ପଣ୍ଡିତ ବୋଲି ମୁଁ ତୋତେ ବୁଦ୍ଧି ଶିଖେଇଥିଲି, ମୋତେ ଘରକୁ ଡାକିବି ଖାଇବାକୁ ଦେବୁ, ମୋ ସାଙ୍ଗରେ ଭଲ ବ୍ୟବହାର କରିବୁ, ଆଉ ଯେଉଁ ଲୋକ ଆସିବ ତାକୁ ଏଇଭଳି ଖରାପ ବ୍ୟବହାର କରିବୁ, ଏଇଟା କ'ଣ ଠିକ୍? ତୋ ପୁଅ ଛୁଆକୁ ଏଇଭଳିଆ ବ୍ୟବହାର କରୁଛୁ ତୁ? ଏଇଭଳିଆ ବ୍ୟବହାର କରୁଛୁ ବୋଲି ତୋ ପୁଅର ରୋଗ ଶୀଘ୍ର ଭଲ ହେଉନି। କାଲିଠାରୁ ମଧୁର ବ୍ୟବହାର କର, ଦେଖିବୁ ତୋର ପୁଅର ଦେହ ଭଲ ହେଇଯିବ। କହିବାର ଉଦ୍ଦେଶ୍ୟ ହେଉଛି ଏହାର ମଧୁର ବ୍ୟବହାରରେ ପୁଅର ଦେହ ଭଲ ସହିତ ସମ୍ପର୍କ ୟା ନୁହେଁ। କଥା ହେଉଛି ଲୋକକୁ ପରିବର୍ତ୍ତନ କରିବା ପାଇଁ ଏକ ଉଦାହରଣ। କହିଲା ଯେ ରାତି 12ଟା ବେଳେ ନିଶାର୍ଦ୍ଧ ରାତିରେ ମୁଁ ତୋତେ ସଂକଳ୍ପ କରାଉଛି, ଆସନ୍ତାକାଲିଠାରୁ ନିଜେ ସ୍ନେହ ପ୍ରୀତିପୂର୍ବକ କଥା କହି ଲୋକଙ୍କୁ ଖାଇବାକୁ ଦେବୁ। କହିଲା ଗୁରୁଦେବ ଭୁଲ ହେଇଛି, ମୁଁ ଆଜି ପ୍ରତିଜ୍ଞା କରୁଛି ଆଗାମୀ ଖେଳଠୁ ମୋର ସଂଶୋଧନ ହେବ। ତାପରଦିନ ଲୋକଙ୍କୁ ଭଲ ବ୍ୟବହାର କଲା। ଲୋକ କହିଲେ ଆରେ କ'ଣ ବଦଳିଗଲାଣି, ସାଙ୍ଗେ ସାଙ୍ଗେ ପ୍ରଚାର ହେଲା, ଲୋକ ବଦଳିଗଲେଣି। ଲୋକମାନେ ସତ୍ୟରେ ଆଇଲେ, ଗୋଟେ ଶ୍ରଦ୍ଧାର ସହିତ ଭୋଜନ କଲେ, ଇଏ ଶ୍ରଦ୍ଧାର ସହିତ ଦେଲା। ଆଉ ସମୟକ୍ରମେ ୟାର ପିଲା ଭଲ ହେଲା ଏବଂ ୟା ଭିତରେ ଗୋଟେ ଦାନର ପ୍ରବୃତ୍ତି ସୃଷ୍ଟି ହେଲା। ବନ୍ଧୁଗଣ, ଦିଅନ୍ତୁ, ଶ୍ରଦ୍ଧାରେ ଦିଅନ୍ତୁ, ଭଲରେ ଭଲ କଥାଟିଏ କହି ଦିଅନ୍ତୁ, ଭଗବାନ ନିଶ୍ଚିତ ଦୟା କରିବେ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତି କରୁଛୁ। ଏହି ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। କୌଣସି ଦାନ ଦେବା ବେଳେ ଶ୍ରଦ୍ଧାର ସହିତ ପ୍ରୀତିପୂର୍ବକ ବ୍ୟବହାର କରି ଦିଅନ୍ତୁ। କାହିଁକି? ସ୍ନେହପୂର୍ବକ ଦେଉଥିବା ଦାତାକୁ ଭଗବାନ ହିଁ ସବୁ ଅନ୍ନ ପ୍ରଦାନ କରନ୍ତି। ଜୀବନରେ ଭଲ ବ୍ୟବହାର କରନ୍ତୁ, ଭଲ ମଣିଷ ହୁଅନ୍ତୁ, ଈଶ୍ୱରଙ୍କର ଆଶୀର୍ବାଦ ପାଆନ୍ତୁ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।